ଜଗନ୍ନାଥ। ଆଉ ଆଜି ତ ଆମେ ଏଇ ଅନୁଗୁଳ ଆସିଛେ। ତ ଅନୁଗୁଳର ହେଉଛି ଆଜି ଗୋଟେ ଜାଗାରେ କ'ଣ ଆଦିବାସୀ ମେଳା ହେଉଛୁ। ତ ଆମେ ସେଇ ଆଦିବାସୀ ମେଳା ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି ବାହାରିଯିବା ଆଉ। ତ ଚାଲନ୍ତୁ, ଆଜି ଆମେ ଦେଖିବା ସେ ଅନୁଗୁଳର ଆଦିବାସୀ ମେଳା, ମାନେ ନାଲକୋ ଭିତରେ, ଅନୁଗୁଳ ନାଲକୋ ଭିତରେ। ସେ ନାଲକୋ ଭିତରକୁ ଆସିଛେ। ତ ସେଇ ନାଲକୋ ଭିତରେ ଆପଣଙ୍କର ସେଇ ଆଦିବାସୀ ମେଳାଟା ହେଉଛି। ତ ସେଇ ଆଦିବାସୀ ମେଳାଟା ଦେଖିବା ପାଇଁ ଆମେ ଚାଲନ୍ତୁ ଯିବା, କେମିତି କ'ଣ ଅଛି, ଭଲ ଲାଗିବ। ଚାଲନ୍ତୁ, ମୁଁ ବି ତ ଦେଖିନାହିଁ, ଆଉ ଚାଲନ୍ତୁ ଯିବା, ଆଉ ଦେଖିକି ବୁଲିକି ବାହାରିକି ଯିବା। ତ ଏଇଟା ହେଉଛି ସେଇ ଆମର ଆଦିବାସୀ ମେଳାର ମେନ୍ ଏଣ୍ଟ୍ରି। ତ ଆମେ ଏଇ ଭିତରକୁ ପଶିବା ବର୍ତ୍ତମାନ। ତ ଭିତରକୁ ପଶିଲା ପରେ ଦେଖିବା ଆଦିବାସୀ ମେଳାର କ'ଣ ପରିସ୍ଥିତି ଦେଖିବା, ଆଉ ଭଲ ଲାଗିବ ମୋତେ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯେତିକି ପ୍ରକାର ମାନେ ଯେତିକି ମାନେ ଗାଉଁଲି ଭଳିଆ ବ୍ୟବସ୍ଥା, ମାନେ ବହୁତ ସୁନ୍ଦର ବି ଲାଗିବ। ଆପଣ ଯଦି ଦେଖିବେ ତ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ ଆଦିବାସୀ ମେଳା, ମାନେ ଛୋଟ ଛୋଟ ଇଏ, ମାନେ ତାଙ୍କ ଷ୍ଟାଚୁ ଗୁଡ଼ା, ମାନେ ମୂର୍ତ୍ତି ଗୁଡ଼ାକ କେତେ ବଢ଼ିଆ ରକମ କଣ୍ଢେଇ। ଏଇଟା ଆଦିବାସୀର ଯେତିକି ମାନେ ଘରୋଇ ସରଞ୍ଜାମ ସବୁ ଏଇଠି ଆମ ସାର୍ କିଣୁଛନ୍ତି। ତ ସେ ତାଙ୍କୁ ମାନେ ନେଇକି କିଣୁଛେ। କିଣି ସାରିଲା ପରେ ଦେଖ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ମାର୍କେଟ ରେଟ୍ଠୁ ତ ଇଏ ଅଧିକା ଟିକେ, ମାର୍କେଟ ରେଟ୍ରୁ ଇଏ ଅଧିକା ଟିକେ।
ଏଇଟା କ'ଣ? ତ ସେଇ ଦୋକାନରେ ଆମେ ବର୍ତ୍ତମାନ କିଣିଲେ ହେଉଛି ମାଣ୍ଡିଆ ଚୁଡ଼ା, ମାଣ୍ଡିଆ ମୁଢ଼ି ଆଉ ଗୋଟେ ବିସ୍କୁଟ, ମାଣ୍ଡିଆ ବିସ୍କୁଟ। ମାନେ ବେଶୀ ହେଉଛି ମାଣ୍ଡିଆ ର ଯେତିକି ଚୁଡ଼ା, ଯେତିକି ଇଏ ସବୁ ସେଗୁଡ଼ା ହିଁ ମିଳୁଛି। ଆଉ ଏଇଟା ତ ହେଉଛି ସେ ବିରିୟାନୀ କ'ଣ ତ ରାନ୍ଧନ୍ତି ସେଇ ଇଏ। ଏଇ ଚୁଡ଼ାଟା କ'ଣ ଢିଙ୍କି କୁଟା ଚୁଡ଼ା ନା? ହଁ।
ଏତେ ପତଳା ହେଇକି।
ପତଳା, ଏଇ ଯୋଉ ଭେତା କରିବାରେ କେତେ ମିଠା ଆସୁଛି ଦେଖ ଖାଲି ଚୁଡ଼ା।
ନେବେ ନା ସାର୍?
ମୁଁ ଦେଖୁଛି।
ଇଏ ମାଣ୍ଡିଆ ଚୁଡ଼ା, ସେ ମାଣ୍ଡିଆ।
କେମିତି ଲାଗେ କେଜାଣି?
ମାଣ୍ଡିଆଟା ଯେମିତି ଲାଗୁଛି, ମାଣ୍ଡିଆ, ବାଜରା, ବାଲି, ଏଇ ଯେମିତି ବାଲି ଅଛି ସେମିତି ଆଉ।
ଏଇଟା ଟିକେ ସିନା ଚାଖିବା ପାଇଁ ରଖିଥାନ୍ତେ, ଦେନେ ଆମେ ଜାଣିଥାନ୍ତେ। ଏ ହେଇ ସାର୍, ଏଇ ମୁଢ଼ି।
ସେ ପିଇଗଲା।
ହଳଦୀ ଗୁଣ୍ଡ।
ନା, ତା ସାଙ୍ଗରେ କିଣା ହଳଦୀ ଗୁଣ୍ଡ ଟିକେ ମିଶି ଦିଆହଉଛି। କଲର ଆସୁନି ତାର।
ତ ଏଇ ଦେଖନ୍ତୁ, ମାନେ ଛୋଟ ଜାଗାରେ ମାନେ ବଢ଼ିଆ ରକମ ତାଙ୍କୁ ଇଏ କରାହେଇଛି, କିଛି ଅସୁବିଧା ବି ନାହିଁ। ମାନେ ଛୋଟିଆ ଜାଗାରେ ଲୋକ ଆସୁଛନ୍ତି, ବୁଲି ବୁଲାକି ଯାଉଛନ୍ତି। ଯେତିକି ମାନେ ହେଉଛି ମାନେ ଇଏ ସେତିକି ଡେକୋରେସନ୍ ଯେତିକି ସଜା ହେଇଛି ସେତିକି।
ଆମର ବୋଳ ବଢ଼ିଆ ଅଛି।
ସେଠି ଜଣେ ଆଦିବାସୀର ସେଇ ଆପଣଙ୍କର ସେଇ ଢମା, ଏଇ ମାଟିର ଯେତିକି ସରଞ୍ଜାମ ସବୁ ବିକ୍ରି ହେଉଛି। ଆଉ ଏଇଠି ଯେତିକି ମାନେ ଇଏ ଭଲ ଲାଗିବ, ଏସବୁ ମାଟିର ତା କଡ଼ଉ ଇଏ ସବୁ ରଖା ହେଇଛି, ଭଲ ଲାଗିବ। ଆଉ ଯାହା ହଉ।
ପରିଚୟ ଦଉଛନ୍ତି ସେମାନେ।
କିଏ?
ଇଏ ସେଠି ତାଙ୍କର କହୁଛନ୍ତି, ଇଏ ହଉଛନ୍ତି, ମତେ କହୁଛନ୍ତି ବିପ୍ର ଶ୍ୱଶୁର, ମାନେ ହଁ, ମାନେ ମଜା ମଜାର, ମାନେ ଏତେ ସେଠି ପରିବେଶ ତାଙ୍କର ଏତେ।
କି? ଓହୋ।
काम सफाई करो, ऐसी neck spot, elbow spot, knee spot, under arm, हर जगह लगा के काम सफाई।
ତ ଏଇଠି ରାତିର ହେଉଛି ନାଚ ଫଙ୍କସନ୍ ଅଛି, ଆଉ ନାଚ ଗୀତ ସବୁ ରକମ ଫଙ୍କସନ୍ ଅଛି। ଏଇଠି ଆମେ ବୁଲାବୁଲି କରିକି ଆମେ ବାହାରିଯିବା ଗୋଟେ ବାହାଘର ଆଟେଣ୍ଡ କରିବା। ଏଇଟା ତାଙ୍କ ଷ୍ଟେଜ୍ ଦେଖନ୍ତୁ, ଷ୍ଟେଜ୍ଟା ମାନେ ହେଇଛି, ଷ୍ଟେଜ୍ଟା ଷ୍ଟେଜ୍ ଭଳିଆ ହେଇଛି। ମାନେ ତାର ସିଷ୍ଟମ୍ ବି କରାହେଇଛି, ମାନେ ଆପଣ ବସିବା ପାଇଁ ବି ଚେୟାର ବି ବେଶୀ ନାହିଁ, ମାନେ ଗେଷ୍ଟ ବସିବେ ଏତିକି ସବୁ ସଜା ହେଇଛି। ଆଉ ପଛକୁ ପୁରା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ କରାହେଇଛି, ମାନେ ପାହାଚ ଯେମିତି ହୁଏ ସେଭଳିଆ କରାହେଇଛି। ଆରାମସେ ଜଣେ ଦେଖିପାରିବେ। ତ ଏଇଠି ଆଗକୁ ଚାଲନ୍ତୁ, ଏଇଠି ମାନେ ସମ୍ବଲପୁରୀ ଶାଢ଼ୀ କେରକ ବୁଣନ୍ତି, ତାର ଯନ୍ତ୍ରଟା ଏଇଠି ପଡ଼ିଛି।
ବୁଣୁଛନ୍ତି, ଲୁଗା।
ବେଶୀ କିଛି ନାହିଁ, ଖାଲି ମାନେ କେମିତି ସେ ଇଏ କରୁଛନ୍ତି।
ନାହିଁ।
ମାନେ ଶାଢ଼ୀର ରେଟ୍ଟା କାହିଁକି ଅଧିକା ନ ହୁଏ, ପାରିଶ୍ରମିକ ଏତେ ଯେ ମାନେ ଆପଣ ଦେଖିଲେ ଜାଣିପାରିବେ ଯେ ଗୋଟେ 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 ସୂତା ମାନେ ତାକୁ ଡିଜାଇନ୍ କରାହେଉଛି, ତ କାହିଁକି ଅଧିକା ପାରିଶ୍ରମିକ ନ ନେବେ?
ଏ ଜିନିଷ ଦେଖୁଥିଲେ।
ଏଇଟା ଆମର ଆଦିବାସୀ ମେଳା ବୁଲା ସରିଗଲା। ବର୍ତ୍ତମାନ ଆମେ ଟିକେ ଯିବା ପାର୍କ ଭିତରକୁ ବୁଲତେ।
ମେଣ୍ଟେନ୍ କରୁଛନ୍ତି। ଆଉ ଆମର ତ ଏଠି ଆମର ଏଇଟା ପ୍ରାଇଭେଟ୍ ବୋଲି ସେ କେରକ ରହିଛି ଦେଖନ୍ତୁ।
ହଁ। ମୋର ଗୋଟେ ପାର୍କ ବୁଲତେ ଯାଏ। ଇଏ ଯାଆନ୍ତି ଅଲଗା ପାର୍କ। ତାର ପ୍ରଥମରୁ ଯାହାର ଯିଏ ଯାଇଛି ଆଉ ତାର ସବୁ ନିରାପଦ, ତା ଭିତରେ ତମ କିଛି ଚୋରି ନାରୀ ଏ କିଛି ହବାର।
ବୁଢ଼ା ବୁଢ଼ୀ ଯାହା ଯେମିତି ମାନେ ବହୁତ ସେ ସବୁ ଜିନିଷ ଚଣ୍ଡିଗଡ଼ଟା ଗୋଟେ କରାହେଇଛି କ'ଣ?
ପ୍ଲାନ୍ ସିଟିଟା ପୁରା ବଢ଼ିଆ ହେଇଛି।
ତାପରେ ଡିଫେନ୍ସର।
ହଁ, ନା ଡିଫେନ୍ସ ନୁହେଁ।
ନାଇଁ, ଚଣ୍ଡିଗଡ଼ ପୁରା।
ଚଣ୍ଡିଗଡ଼ ପୁରା ସମସ୍ତ।
ଲୋକ ଘର ଲୋକ।
ଏଇ ଯେଉଁ ପାର୍କଟା ଦେଖିଛନ୍ତି, ଏଇଟା ନାଲକୋର। ତ ନାଲକୋ କେତେ ସୁନ୍ଦର ଦେଖନ୍ତୁ କେମିତି କରିକି ରଖିଛି। ଖାଲି ଗେଣ୍ଡୁ ଫୁଲ, ଖାଲି ଗେଣ୍ଡୁ ଫୁଲ ଲଗେଇ ଦେଇଛି। ଆଉ ତାପରେ ଏପଟେ ସବୁ ଭେରାଇଟି ପ୍ରକାର ଯେତେ ଇଏ ଲଗେଇଛି, ମାନେ ଭଲ ଲାଗେ। ଏ ପାର୍କଟା ବେଶୀ ବଡ଼ ବି ନୁହେଁ, ତଥାପି ବଡ଼ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଏଇ ପାର୍କ ମନ ଖୁସି ହେଇଯିବ। ରହିଲି।